ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ରଜ ସ୍ପେଶିଆଲ ଚକୁଳି ପିଠା ଆଉ ମଟର ତରକାରୀର ରେସିପି ନେଇକି ଆସିଛି। ତ ମୁଁ କେଉଁ ଷ୍ଟାଇଲରେ ବନାଉଛି, ଭିଡ଼ିଓ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Audio Jungle.
ଚକୁଳି ବନେଇବା ପାଇଁ ଫାଷ୍ଟ ମୁଁ ଏଠି ବିରି ଚାଉଳ ବତୁରେଇ ନେଇଛି। ତ ମୁଁ ଏଠି ବିରି ଦେଢ଼ ଗ୍ଲାସ୍ ପାଖାପାଖି ନେଇଛି। ତା ସହିତ ମୁଁ ଏଠି ଚାଉଳ ମଧ୍ୟ ଦେଢ଼ ଗ୍ଲାସ୍ ନେଇଛି। ମୁଁ ଏଠି ପିଠା ଚାଉଳ ୟୁଜ୍ କରିଛି। ତ ମୁଁ ଏଇ ବିରି ଚାଉଳକୁ ପ୍ରାୟ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇଠି ଦେଖିପାରୁଥିବେ, ଆଣର ଥିକନେସଟା ଏତିକି ରହିଲେ ହିଁ ଚକୁଳି ପୁରା ପରଫେକ୍ଟ ହେବ। ତ ଫାଷ୍ଟ ଏଠି ତାୱା ବସେଇ ନେଇଛି। ତାୱା ଗରମ ହେଇଯିବା ପରେ ଏଇ ଟାଇପ୍ର ଆଣକୁ ମୁଁ ଲୁଣ ଦେଇକି ଗୋଳେଇ ନେଇଥିଲି। ତାପରେ ଏମିତି ଚାରିପଟେ ସ୍ପ୍ରେଡ଼୍ କରିନେବା। ତ ଟିକେ କୁକ୍ ହେଇଯିବା ପରେ ମୁଁ ଏଠି ଖାଇବା ତେଲ ତା ଉପରେ ସ୍ପ୍ରେଡ଼୍ କରି ନେଉଛି, ଯଦ୍ୱାରା କି କମ୍ ତେଲରେ ମଧ୍ୟ ପୁରା ଟେଷ୍ଟି ଚକୁଳି ବନିକି ରେଡ଼ି ହେଇଯିବ। ଚାଲନ୍ତୁ ଆମେ ଏବେ ମଟର ତରକାରୀ ପ୍ରସ୍ତୁତ କରିବା। ମଟର ତରକାରୀ ପାଇଁ ମୁଁ ଏଠି ଗୋଟେ ଗିନା ମଟରକୁ ପ୍ରାୟ 5 ଘଣ୍ଟା ପାଖାପାଖି ଭିଜେଇ ନେଇଥିଲି। ତାପରେ ଏଠି ଦୁଇଟା ଆଳୁକୁ ଚୋପା ଛଡ଼େଇ କାଟିକି ନେଇଯାଇଛି। ପ୍ରେସର ମଧ୍ୟରେ ସବୁଗୁଡ଼ିକ ଆଡ଼୍ କରି ମୁଁ ଗୋଟେ ଚାମଚ ଲୁଣ ଓ ଗୋଟେ ଚାମଚ ହଳଦୀକୁ ଆଡ଼୍ କରି ନେଉଛି। ତାପରେ ମୁଁ ଏବେ ଲିଡ଼୍ କ୍ଲୋଜ୍ କରିକିରି ତାକୁ ଦୁଇଟା ହୁଇସିଲ୍ ହେବା ଯାଏଁ ଛାଡ଼ିଦେବି। ତ ସିଝିବା ପାଇଁ ଏବେ ମଟର ଆଉ ଆଳୁକୁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ ଗ୍ୟାସ୍ ଅନ୍ କରି 2 ସ୍ପୁନ୍ ସେଥିରେ ମୁଁ ଦେଇଦେଇଛି ଖାଇବା ତେଲ। ତାପରେ ତେଲ ତାତିଯିବା ପରେ ମୁଁ ଏଠି ଗୋଟେ ପିଆଜ, 4ରୁ 5 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦାକୁ ଏମିତି ଗୋଟା ଫ୍ରାଏ କରି ନେଉଛି। ତ ଏବେ ଇଏ ସବୁ ପ୍ରାୟ 30% କୁକ୍ ହେଲା ପରେ ମୁଁ ଏଠି 5ଟା କାଜୁ ଆଡ଼୍ କରି ନେଇଛି। ତ ଏବେ ଏଇ ସବୁକୁ ମୁଁ ଭଲ ଭାବରେ ଟିକେ ଭାଜି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ହାଲକା ଟିକେ ଭାଜି ହେଇଯିବା ପରେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରି ନେବି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ମୁଁ ସବୁ ପିଆଜ, ରସୁଣ, ଅଦା ଓ କାଜୁକୁ ୟା ମଧ୍ୟକୁ ବାହାର କରିନେବି। ତ ଏଇଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ବାହାର କରି ନେଇଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଥଣ୍ଡା ହେଇଯିବା ପରେ ମୁଁ ତାକୁ ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ବନେଇ ନେଇଛି। ତାପରେ ଆମେ ସେଇ ସେମ୍ କଡ଼େଇରେ ଗ୍ୟାସ୍ ଅନ୍ କରି କଡ଼େଇକୁ ହିଟ୍ କରି ନେବା। ତାପରେ ମୁଁ ଏଇଠି ପାଖାପାଖି ଗୋଟେ ସ୍ପୁନ୍ ତେଲ ଆଡ଼୍ କରୁଛି। ତାପରେ ମୁଁ ଏଠି ଗୋଟେ ଚାମଚ ଜିରା ଆଡ଼୍ କରୁଛି। ତ ଜିରା ଏବେ ଫୁଟିଯିବା ପରେ ମୁଁ ଏବେ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ଆଡ଼୍ କରୁଛି, ଯେଉଁଟାକି କଲର୍ ପାଇଁ। ତ ଏବେ ମୁଁ ଆକୁ ହାଲକା ଟିକେ ଏମିତି ଗୋଳେଇ ନେଉଛି। ତାପରେ ଯେଉଁ ମସଲା ପେଷ୍ଟ ଆମେ ବନେଇଥିଲେ, ମୁଁ ତାକୁ ଏଥିରେ ଦେଇଦେଉଛି। ତ ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପାଖାପାଖି 2-3 ସ୍ପୁନ୍ ପାଣି ଦେଇକି ତାକୁ ଧୋଇକି ପୁଣି ଆଡ଼୍ କରି ନେଉଛି। ତ ଏବେ ମୁଁ ଏ ସବୁକୁ ବହୁତ ଭଲ ଭାବରେ ମିଶାଇ ନେଉଛି। ମିଶାଇ ନେବା ଦ୍ୱାରା ତରକାରୀର କଲର୍ ଗୋଟେ ବହୁତ ବଢ଼ିଆ ଆସେ। ତାପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଦେଇ ନେଉଛି ଓ ପାଖାପାଖି ହାଫ୍ ସ୍ପୁନ୍ ଦେଇଦେଉଛି ମୁଁ କରି ପାଉଡ଼ର। ତାପରେ ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି ଗରମ ମସଲା। ତାପରେ ଏଠି ଦେଇଦେଇଛି ଗୋଟେ ଚାମଚ ଲୁଣ। ଯେହେତୁ ମୁଁ ସିଝିଲା ବେଳେ ଲୁଣ ଆଡ଼୍ କରିଥିଲି, ତେଣୁ ମୁଁ କମ୍ ଲୁଣ ଏଠି ନେଲି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏ ସବୁକୁ ଏବେ ମୁଁ ବହୁତ ଭଲ ଭାବରେ ମିକ୍ସ କରି କଷି ହେବା ପାଇଁ ଛାଡ଼ି ଦେଉଛି। ତ ପାଖାପାଖି 5ରୁ 7 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଲୋ ଫ୍ଲେମ୍ରେ ହିଁ କଷୁଥିଲି। ତ କେତେ ସୁନ୍ଦର ଭାବରେ ମସଲାରୁ ଗୋଟେ କଲର୍ ବାହାରି ଆସିଲାଣି ଓ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏଇଠି ବି ଆପଣମାନେ ଦେଖିପାରୁଥିବେ, ମୋର ଆଳୁ ମଟର ବି ବଢ଼ିଆ ଭାବରେ ପରଫେକ୍ଟଲି ସିଝିଛି। ଦେଖନ୍ତୁ, ବେଶୀ ଘୋଳ ହେଇଯାଇନି। ମୋତେ ଏଇ ଟାଇପ୍ର ମଟର ରହିଲେ ବହୁତ ଭଲ ଲାଗେ। ତାପରେ ମୁଁ ଏବେ ସେଇ ମସଲା ମଧ୍ୟରେ ଏ ଆଳୁ ଆଉ ମଟରକୁ ଆଡ଼୍ କରି ନେଉଛି ଓ ମସଲା ସହିତ ବହୁତ ଭଲ ଭାବରେ ଏବେ ଏମିତି ଗୋଳେଇକି ମିଶାଇ ନେଉଛି। ତ ଦେଖନ୍ତୁ, ସିଝିବା ଦ୍ୱାରା ମଧ୍ୟ ଆଳୁ ଆଉ ମଟର କିଛି ବି ଘୋଳ ହେଇନି, ସବୁ ଗୋଟା ଗୋଟା ହେଇକି ରହିଛି। ଆଉ ଏଇ ଟାଇପ୍ର ଘୁଗୁନି ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ କଭର୍ କରିକି ପ୍ରାୟ 7 ମିନିଟ୍ ପାଖାପାଖି ତାକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ, ଯାହାଦ୍ୱାରା କି ମସଲା ମଧ୍ୟ ମଟର ସହିତ ବହୁତ ଭଲ ଭାବରେ ମିଶିଯିବ। ତ ଏଇଠି ମଟର ତରକାରୀ ରେଡ଼ି ହେଇଯିବା ପରେ ମୁଁ କିଛି କସ୍ତୁରୀ ମେଥିକୁ ଏମିତି କ୍ରସ୍ କରି ଆଡ଼୍ କରି ନେଉଛି ଓ ତାକୁ କଭର୍ କରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ରଜ ସ୍ପେଶାଲ ଚକୁଳି ପିଠା ତା ସହିତ ଗୋଟା ମଟର ଘୁଗୁନି ପୁରା ବନିକିରି ରେଡ଼ି ହେଇଗଲା। ଆପଣମାନେ ଏଇ ଟାଇପ୍ର ବନେଇକିରି ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ମତାମତ ଦିଅନ୍ତୁ କେମିତି ଲାଗିଲା ବୋଲି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।